ବନ୍ୟଜନ୍ତୁ ସୁରକ୍ଷା ଓ କ୍ଷତିପୂରଣ ସଚେତନତା। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ବନାଞ୍ଚଳ ପକ୍ଷରୁ ବନ୍ୟଜନ୍ତୁ ସୁରକ୍ଷା, ବନ୍ୟଜନ୍ତୁ ଦ୍ୱାରା ଧନଜୀବନ କ୍ଷୟକ୍ଷତି, ଅନୁକମ୍ପାରେ ଆବେଦନ ଆଦି ସମ୍ପର୍କରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା ସୃଷ୍ଟି କରାଯାଇଛି। ଭୈରାଣୀବେଡ଼ା, କେଲପସି, ଅଖାପଲାଣ, କାଳିଆଜିଆଣି, ସାଗରସାହି, ବୁରୁଡି, ଜଡ଼ିବିଲ ଆଦି ଗ୍ରାମରେ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଛି। ଧାନ ପାଚିବା ସମୟ ଧାନ ଖାଇବା ପାଇଁ ଜଙ୍ଗଲ ଜନ୍ତୁ ଆସିବେ, ତେଣୁ ଜଙ୍ଗଲୀ ଜନ୍ତୁଙ୍କୁ ଆକ୍ରମଣ କରନ୍ତୁ ନାହିଁ। ରାତିରେ ଏକାକୀ ବୁଲନ୍ତୁ ନାହିଁ। କ୍ଷୟକ୍ଷତି ହେଲେ ଅନୁକମ୍ପା ଆପ୍ ଯୋଗେ କ୍ଷତିପୂରଣ ପାଇଁ ଆବେଦନ କରନ୍ତୁ। ସରକାର କ୍ଷତିପୂରଣ ଯୋଗାଉଥିବା ନେଇ ବ୍ୟାପକ ପ୍ରଚାର କରାଯାଉଥିବା ଦେଖିବାକୁ ମିଳିଛି। ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରାଙ୍କ ନେତୃତ୍ୱରେ କର୍ମଚାରୀମାନେ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଛେଳି ଇତ୍ୟାଦି ଗୃହପାଳିତ ପଶୁମାନଙ୍କୁ ଜଙ୍ଗଲ ମଧ୍ୟରେ ଚରାଇବା ପାଇଁ ନିଅନ୍ତୁ ନାହିଁ। ତତ୍ ସହିତ ସକାଳ ସମୟରେ ଓ ସନ୍ଧ୍ୟା ସମୟରେ ଏକୁଟିଆ ଜଙ୍ଗଲ ରାସ୍ତାରେ ଯିବା ଆସିବା କରନ୍ତୁ ନାହିଁ। କୌଣସି ଗୃହପାଳିତ ପଶୁ ଯଥା ଗାଈ, ବଳଦ, ଛେଳି, ମେଣ୍ଢା, ମଇଁଷି ଯଦି ବନ୍ୟଜନ୍ତୁ ଦ୍ୱାରା ଆଘାତ କିମ୍ବା ମୃତ ହେଲେ କିମ୍ବା ଫସଲ ନଷ୍ଟ ହେଲେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଜଣାନ୍ତୁ ଓ ଅନୁକମ୍ପା ଆପ୍ ମାଧ୍ୟମରେ ଆବେଦନ କରନ୍ତୁ। ତତ୍ ସହିତ ବନ୍ୟଜନ୍ତୁଙ୍କ ଚରାବୁଲାର କୌଣସି ଖବର ପାଇଲେ ତୁରନ୍ତ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ଜଣାନ୍ତୁ। ଧନ୍ୟବାଦ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।